କଣ ପାଇଁ ରୂପକ ଦାସକୁ ମର୍ଡର କଲୁ?
କାହାକୁ ମାରିନି ଆଜ୍ଞା।
ମାନୁ?
ମତେ ଯେତେ ଥର ପଚାରିଲେ କହିବି ମୁଁ ନିର୍ଦ୍ଦୋଷ।
ଗୁରୁ, ହେ ଗୁରୁ, ଖାଇକି ଶୋଇଲ ନା କଣ ବେ? ସରକାର କାହିଁକି ତମକୁ ଚାକିରି ଦେଇଛି ମୁଁ ଜାଣିପାରୁନି।
ଆପଣ ପାଣି କୁହନ୍ତୁ ସାର୍, ନମସ୍କାର।
ଏଇ ଯା ଯା ଯା, ଲାଷ୍ଟ ଆଣି ଗଲୁ ସେ କଣ୍ଟା ବୁଢା ଚୁମୁଟା ଆଣ।
କେତେବେଳେ ଆସିଲେ ସାର୍? କଣ ହବ କି?
ଏ ଶଳା ସତ କଥା ମାନୁନାହିଁ ନା।
ମାନୁନି ସାର୍। ମତେ ସୁଯୋଗ ଦଉନାହାନ୍ତି, କେମିତି ମାନିବ ଦେଖିବା।
କଣ କରିବୁ?
ନାଇଁ ସାର୍, ବହୁତ ଦିନ ହେଇଗଲାଣି ଚାକିରି ଇମ୍ପ୍ରୁଭ ନାହିଁ ମୋର ସାର୍। ମୁଁ ଆପଣ ଜାଗା ନାଇଁ ସାର୍, ଚେଷ୍ଟା କରନ୍ତୁ।
ତୋର ହବନି, ତୋ ହାଇଟ୍ କମ ଅଛି କୋଉଠି ହବ?
ହାଇଟ୍ ହଉ ସାର୍। ସାର୍, ଆପଣ ଗୋଟେ କଥା, ବଡ଼ ବଡ଼ ଲୋକଙ୍କ ଦ୍ୱାରା ଛୋଟ ଲୋକଙ୍କ ଦ୍ୱାରା ହେଇଯାଏ। ଗୋଡ଼ ତଳେ ପଡୁଛି ସାର୍, ଗୋଟେ ସୁଯୋଗ ଦିଅନ୍ତୁ, କାଳେ ହେଇଯିବ।
ଏଇଟା ଲାଷ୍ଟ ଦେ, ଚାନ୍ସ ଦେଲି, ଯା।
ଆଜ୍ଞା, ଦେଖନ୍ତୁ ମୁଁ କେମିତି ଚଢୁଛି, ଦେଖନ୍ତୁ ଚଢାଟା ଖାଲି ଦେଖନ୍ତୁ ଆପଣଙ୍କ ସହିତ।
କଣ କରୁଛୁ କର।
ଡରୁନୁ କଣ ମତେ? ତୁ ଏଠି ମାଡ଼ ଖାଉଛୁ ବାହାରେ, ମୁଁ ଡ୍ୟୁଟି କରିବାରେ ମୋ ଦିହ ହାତ କହିଯାଉ ଜାଣିଛୁ ନା? ମୋ ଭାଇଟା ବା ମାନିଯା, ରୂପକ ଦାସକୁ ମାରୁଛନ୍ତି, ମାନିଯା।
ତୁ ବି ଶେଷରେ ସେୟା କହୁଛୁ।
ମୁଁ ଏକା କହୁନି, ତୋ ମାଇପ ବି କହୁଛି, ତା ବଡ଼ ଭଉଣୀ ବି କହୁଛି, ତାର ଭିଡ଼ିଓ ଅଛି, ଟଙ୍କା ନେଇ ସବୁ ପ୍ରମାଣ ଅଛି। ମୋ ଭାଇଟା ବା 12 ବର୍ଷରେ ଜେଲରୁ ପଳେଇ ଆସିବୁ। ଦେଖୁଛ ଟିଙ୍ଗା ଲୋକ, ଦାଢ଼ି ଦେଖୁଛୁ ତ, ଅଧା କଳା ଅଧା ନାଲି। ଟାଙ୍ଗି ଦେବେ, ରାଗି ଜାଣିଛୁ, ଭାରି ରାଗି ଟାଙ୍ଗି ଦେବେ, କହିବେ ହାଜତରେ କଏଦୀ ମରିଗଲା। ମାନିଯା, ମୋ ଭାଇଟା ରୂପକ ଦାସକୁ ମାରୁଛୁ ବୋଲି।
ତୋ କଥାରେ ତୁ କହିବୁ ବୋଲି ମିଛକୁ ସତ ବୋଲି କହିବି।
ଆଣ ଭାଇ, ଆଣ ଶଳା କଣ୍ଟା ବୁଢା ଖୋଲା ଚୁମୁଟା ଆଣ।
ଆଜ୍ଞା, ମୁଁ ଭରସା ଆଜ୍ଞା। ଏ ପୋଲିସ ବାବୁ, ମୁଁ ଭରସା। ଏ ପୋଲିସ
ନାଇଁ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ ସାର୍। ମୋ ସ୍ୱାମୀ ନିର୍ଦ୍ଦୋଷ, ସେ ମଣିଷ ମାରିନାହାନ୍ତି, ସେ ନିର୍ଦ୍ଦୋଷ।
ସାର୍, ୟା କଥା ପଛରେ ମତେ ଲାଗୁଛି ଏଇ ଗାଲେଇ ମାଗିନର ସବୁ ଦୋଷ। ସେଦିନ କଣ କହୁଥିଲୁ ମୋ ସ୍ୱାମୀ ମାରିଛନ୍ତି, 3 ଲକ୍ଷ ଟଙ୍କା ଦେଇଛନ୍ତି, ଆଜି କଣ ହଠାତ୍ ବଦଳି ଗଲୁ?
ସେଦିନ ମୁଁ ମିଛ କହୁଥିଲି, କିନ୍ତୁ ଆଜି ମୁଁ ଯାହା କହୁଛି ସବୁ ସତ କହୁଛି। ମୋ ସ୍ୱାମୀ ନିର୍ଦ୍ଦୋଷ, ସେ ମଣିଷ ମାରିନାହାନ୍ତି, ସେ ନିର୍ଦ୍ଦୋଷ।
ତମ ପାଖରେ କିଛି ପ୍ରମାଣ ଅଛି?
ନାଇଁ ପୋଲିସ ବାବୁ, ମୋ ପାଖରେ କିଛି ବି ପ୍ରମାଣ ନାହିଁ। ପୋଲିସ ବାବୁ, ମୁଁ ଶୁଣିଛି ପୋଲିସ ବାବୁକୁ ଲାଞ୍ଚ ଦେଲେ ସେ ଦୋଷୀର ସଜା କମେଇ ଦିଅନ୍ତି। ମୋ ପାଖରେ ତ କିଛି ନାହିଁ, ମୋର ବାପା ନାହିଁ କି ମା ନାହିଁ, ଅନାଥ ଆଶ୍ରମ ପଢିଥିବା ଝିଅଟିଏ ମୁଁ। ଏଇ ସ୍ୱାମୀକୁ ବାହା ହେଲା ବେଳେ ସେ ମୋତେ ମଙ୍ଗଳସୂତ୍ର ଦେଇଥିଲେ। ନିଅନ୍ତୁ ପୋଲିସ ବାବୁ, ଏ ମଙ୍ଗଳସୂତ୍ର ନେଇ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ପୋଲିସ ବାବୁ, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ହେ ଭଗବାନ, ଆକାଶ ଫାଟିଯାଉ, ମୋ ଭିତରେ ପଶିଯାଏ। କଣ କରିଦେଲୁ ଲୋ ତୁ? ଏଡ଼େ ବଡ଼ ଦେବତା ଭଳିଆ ଲୋକଙ୍କୁ ତୁ ଲାଞ୍ଚ ଯାଚି ଦେଲୁ। ସାର୍ ଆଇଁଷ ଖାଆନ୍ତିନି ଜାଣିଛୁ ନା, କେବଳ ଦେଶୀ କୁକୁଡ଼ା ଖାଆନ୍ତି, ଜମା ଆଇଁଷ ଖାଆନ୍ତିନି। ରେ ଏଇଭଳିଆ 100ଟା ମଙ୍ଗଳସୂତ୍ର ସାର୍ ମୁତିବା ଲୋକ, ଦେବତା ଭଳିଆ ଲୋକ ତୁ କଳଙ୍କ ଦେଇଦେଲା ସାର୍। ସାର୍ ମୋ ସମ୍ଭାଳି ପାରୁନି, ଦିଟା ମାରିବି ସାର୍, ମାରିବି।
ନାଇଁ ନାଇଁ ସାର୍, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ମୋ ସ୍ୱାମୀ ନିର୍ଦ୍ଦୋଷ ସାର୍।
ବଜାବେ।
ଆଉ ରାଗି ଭଉଣୀ କୁଆଡ଼େ ଗଲା?
ନାଇଁ
ଭଉଣୀ କୁଆଡ଼େ ଗଲା?
କଣ ହଉଛି? କଣ ହେଇଛି ସବୁ?
ସାର୍, ଏଇ ମାଇକିନା କଣ ଏତେ ଜୋର କଥା କହିଲେ ଆପଣଙ୍କ ଆଗରେ?
ଆପଣମାନେ ଏମିତି ପ୍ରିୟକୁ ମାରୁଛନ୍ତି କାହିଁକି?
ତାକୁ ଦିପାର ଦେବି କି? ନା ନା, ଭୁଲ ହେଇଗଲା।
ଏ ଅପା, ଏଇ ଦେଖ ଅପା, ସେମାନେ କେବେ ସନ୍ଧାନକୁ ମାରିକି ରକ୍ତାକ୍ତ କରିଦେଇଛନ୍ତି। ଦେଖ ଅପା, ଦେଖ।
ସଦା କଣ ହଉଛି? କଣ ହେଇଛି ସବୁ? ଏତେ ମାଡ଼ ଖାଉଛ, ଅନ୍ତତଃ ସତ କଥା ତମେ ମାନି ଚାଲୁ କାହିଁକି? ପୋଲିସ ବାବୁ, ଆପଣ ଏଇଟାକୁ ମାରି ଚାଲନ୍ତୁ। ସତ ନ ମାନିବା ପର୍ଯ୍ୟନ୍ତ ଆପଣ ଏଇଟାକୁ ମାରି ଚାଲନ୍ତୁ।
ନାଇଁ,
ମାନିବ ମାନିବ, ବୁଢା ଆଙ୍ଗୁଳି ନଖଟା ଭାରି ଟାଣ, ସେଇଟାକୁ ଉପାଡ଼ି ଦେଲେ ସବୁ ଚିତ୍କାର କରି କହିଦବ।
ଠିକ ଅଛି। ନାଇଁ ରୂପ, ମୁଁ ଆପଣଙ୍କ କଥା ରାଜି ସାର୍, ମୁଁ ଆପଣଙ୍କ କଥାରେ ରାଜି।
କଣ କହିଲ ପ୍ରିୟା?
ହଁ ପୋଲିସ ବାବୁ, ମୋ ସ୍ୱାମୀକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ମୁଁ ଆପଣଙ୍କ ପାଖରେ ଶୋଇବାକୁ ରାଜି।
ସବୁ କଣ କହୁଛ ତମେ? ସବୁ କରୁଛି, ମୁଁ ଦଣ୍ଡ ପାଇବି, ତମେ ଜାଣିଛ।
ନାଇଁ ସନ୍ଧାନ, ଦୋଷ ତମେ କରିନ, ସବୁ ଦୋଷ ମୁଁ କରିଛି। ସେଦିନ 3 ଲକ୍ଷ ଟଙ୍କା ପାଇଁ ମୁଁ ତମକୁ କହିଥିଲି, ତମେ ଯେ 3 ଲକ୍ଷ ଟଙ୍କା ରୂପ ଭାଇକୁ ଦେଇଥାନ୍ତ ତାହେଲେ ଯେମିତି ଅବସ୍ଥା ହେଇନଥାନ୍ତା। ସବୁ ଭୁଲ ମୋର, ସବୁ ଦୋଷ ମୋର।
ନାଇଁ ନାଇଁ, ଏସବୁ ମିଛ। ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ଅପା, ମୋ ପାଖରେ ତ କିଛି ବି ନାହିଁ, ମୁଁ ତତେ କେମିତି ପ୍ରମାଣ ଦେବି କୁହନ୍ତୁ ପୋଲିସ ବାବୁ? ମତେ କୋଉଠିକି ନେବେ? ଥାନା ଭିତରକୁ ନା କୋଉ କ୍ୱାର୍ଟରକୁ, ଡାକ ବଙ୍ଗଳାକୁ ନା କୋଉ ହୋଟେଲକୁ? କୁହନ୍ତୁ ପୋଲିସ ବାବୁ, କୁହନ୍ତୁ।
ଯା।
ନାଇଁ ପ୍ରିୟା, ମୁଁ ତମ ସ୍ୱାମୀ କହୁଛି, ଚାଲିଯାଅ ଏଠୁ।
ପୋଲିସ ବାବୁ, ଚୁପ୍ କର। ତମେ ବେଶୀ ସ୍ୱାମୀ ପଡ଼ିଆ ଦେଖେଇ।
ମତେ ମୋ ସ୍ତ୍ରୀ କାମ କରିବାକୁ ଦିଅ। କାହିଁ ପୋଲିସ ବାବୁ, କୋଉଠି ଆପଣ ଛେପ ପକେଇଲେ? ମତେ ତ କିଛି ଦେଖାଯାଉନି।
ଦେଖାଯାଉନି?
ନାଇଁ ପୋଲିସ ବାବୁ। ମୁଁ ଚାଟିବି ପୋଲିସ ବାବୁ, ଆପଣଙ୍କ ଛେପ ମୁଁ ନିଶ୍ଚୟ ଚାଟିବି। ମୋ ସ୍ୱାମୀକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ମୁଁ ଆପଣଙ୍କ ଛେପ ଚାଟିବି।
ନାଇଁ ଲୋ ପ୍ରିୟା, ତୁ କଣ ପାଗଳ ହେଇଗଲୁ? ପ୍ରିୟା, ମୋ କଥା, ପ୍ରିୟା, ତୁ ସବୁ କଣ କରୁଛୁ? ପ୍ରିୟା, ଏସବୁ କଣ କରୁଛୁ ତୁ?
All of our student present here. ଏ କଲେଜରେ ଗୋଟେ ସମ୍ମାନ ଅଛି, ମର୍ଯ୍ୟାଦା ଅଛି। ଏ କଲେଜର ଯିଏ ସମ୍ମାନ ନଷ୍ଟ କରେ, ମର୍ଯ୍ୟାଦା ହାନି କରେ, ତାକୁ ଏ କଲେଜରୁ ସସ୍ପେଣ୍ଡ କରାଯାଏ। So suspend from your college.
Police ବାବୁ, ଆପଣ କହୁଥିଲେ ମତେ ସତ କଥା ମାନିବାକୁ, ମୁଁ ସତ କହୁଛି ଆଜ୍ଞା। ସେଦିନ ରସୁଲ ଛକରେ ସେ ପିଲାଟା ଗାଡ଼ି ଚଢ଼ିକି ମୁଁ ବାଣ୍ଟିଛି। ମତେ ଆପଣ ଶାସ୍ତି ଦିଅନ୍ତୁ, ବିଚାରିକି ଛାଡ଼ି ଦିଅନ୍ତୁ ଆଜ୍ଞା।
ଆରେ, ପ୍ରିୟା ଦାସକୁ ମିସବିହେଭ କରିଥିବା ବାଗେଶ ହାଁସଦାକୁ ଖାଲି ସସ୍ପେଣ୍ଡ କଲେ ଚଳିବନି। ଆମ କଲେଜ ସବୁ ଷ୍ଟୁଡେଣ୍ଟଙ୍କର ଇଚ୍ଛା ବାଗେଶ ହାଁସଦା ଘୋଡ଼ା ହବ, ପ୍ରିୟା ଦାସ ତା ପିଠିରେ ବସିବ।
ତାମାନେ
ପ୍ରିୟା ଦାସ ଘୋଡ଼ା ହବ, ପ୍ରିୟା ଦାସ ଘୋଡ଼ା ହବ।
ମୁଁ ସାଙ୍ଗେ ସାଙ୍ଗେ ଘୋଡ଼ା ହଉଛି।
ନାଇଁ ପ୍ରିୟା, ନାଇଁ ପ୍ରିୟା, ମୋ କଥା ଟିକେ ଶୁଣ।
ପ୍ରିୟା,
ପୋଲିସ ବାବୁ,
ଅଖ ବୁଲୁଥିଲେ ଚକ ବୁଲୁଥାଏ, ବୁଲି ପଡୁଥାଏ ବହି। ଆଜି ପ୍ରିୟା ଦାସ ଘୋଡ଼ା ହବ, ବାଗେଶ ହାଁସଦା ତା ପିଠିରେ ବସିବ।
ପୋଲିସ ବାବୁ, ଏମିତିକା ଆଇନ କୋଉଠି ଲେଖା ହେଇଛି? ଆପଣ ତ କହିଲେ ନା ଦୋଷ ସ୍ୱୀକାର କରିବାକୁ, ମୁଁ ତ ମାନିଲି ଆଜ୍ଞା। ମତେ ଦଣ୍ଡ ଦିଅନ୍ତୁ, ସେ ବିଚାରିକି ଛାଡ଼ି ଦିଅନ୍ତୁ ମତେ।
ଓହୋ ଆବୁଡ଼ିଆ, ମୁଁ ବସିବିନି, ତୁ ବସିବୁ।
ନାଇଁ।
ବସ ବସ, ନହେଲେ ଗୋଇଠା ମାରି ଅଣ୍ଟା ଭାଙ୍ଗିଦେବି। ବସ।
କେମିତି ନା ସ୍ୱାମୀ ତମେ ଏସବୁ ଦେଖି କେମିତି ସହି ଯାଉଛ? ଭଉଣୀର ଦୁଃଖ ସହି ପାରିଲିନି ବୋଲି ତମ ନାଁରେ ମୁଁ ମିଛ ସାକ୍ଷୀ ଦେଇଦେଲି, ତା ବୋଲି ତମର ମୋ ଉପରେ ଏମିତିକା ପ୍ରତିଶୋଧ?
ମୁଁ ପ୍ରତିଶୋଧ ଦଉନି, ମତେ ଭୁଲ ବୁଝୁଛ।
ପୋଲିସ ବାବୁଙ୍କ ମାଡ଼ ମତେ ଭାରି କାଟୁଛି ସନ୍ତାନ। ମୋ ଧନଟା ପରା, ମୋ ଘୋଡ଼ା ହଉଛି। ଆସ, ମୋ ପିଠିରେ ବସ।
ବସ।
ମୋ ଘୋଡ଼ା ହଉଛି।
ବସ ଭାଇ।
ଆସ, ମୋ ପିଠିରେ ବସ।
ସତ ଏଠି କେତେବେଳେ ମିଛ ହେଇଯାଏ, ମିଛ ପୁଣି କେତେବେଳେ ସତ ହେଇଯାଏ। ସତ ମିଛ ଖେଳ ଖେଳୁ ଖେଳୁ ପୁଣି ଲାଗେ ସେ ମିଛୁଆ ଚାନ୍ଦୁଆ କାହାଣୀ। ଏବେ ବି ହେଇନି ଶେଷ।
ଏ ବାବା, ସେ ସ୍ୱର୍ଗପୁର ଥାଇ ଦେଖ, ଯୋଉ ଝିଅ ପାଇଁ ତୋ ଭାଇ କଲେଜର ରସିକେଟ ହେଇଥିଲା, ଯାହା ପାଇଁ ତୁ ବେକରେ ରସି ଲଗେଇ ଆମ୍ବ ଗଛରେ ଆତ୍ମହତ୍ୟା କଲୁ, ସେ ଝିଅ ଆଜି କେମିତି ଘୋଡ଼ା ହେଇ ଏଠି ବୁଲୁଛି ଦେଖ। ଏଇ ପ୍ରିୟା ଦାସ ମତେ ଚିଠି ଲେଖିଥିଲା, ଏଇ ପ୍ରିୟା ଦାସ ମତେ ପ୍ରପୋଜ କରିଥିଲା। ରୋଜ ଡେରେ ଗୋଲାପ ଫୁଲ ଦେବା ପାଇଁ ଏଇ ପ୍ରିୟା ଦାସ ମତେ ବାଧ୍ୟ କରିଥିଲା। ମୁଁ ଗୋଲାପ ଫୁଲ ଦେବା ସମୟରେ ଶହ ଶହ ଷ୍ଟୁଡେଣ୍ଟଙ୍କ ସାମ୍ନାରେ ଏ ପ୍ରିୟା ଦାସ ମୋ ଗାଲରେ ଥାପଡ଼ ମାରିଥିଲା, ଥାପଡ଼।
ନାଇଁ ପୋଲିସ ବାବୁ, ନାଇଁ। ସେଦିନ ସେ ଚିଠି ପ୍ରିୟା ନୁହଁ, ମୁଁ ଲେଖିଥିଲି।
ତୁ?
ରୋଜରେ ଗୋଲାପ ଫୁଲ ଦେବା ପାଇଁ ପ୍ରିୟା କହିନଥିଲା, ମୁଁ କହିଥିଲି। ଏଥିରେ ପ୍ରିୟାର କିଛି ବି ଦୋଷ ନାହିଁ, ସବୁ ଦୋଷ ଅଛି ମୋର।
ଅପା, ତୁ?
ହଁ ଲୋ ପ୍ରିୟା, ମୁଁ। ତୁ ଶୋଇଗଲା ପରେ ସବୁଦିନ ରାତିରେ ତୋ ମୋବାଇଲରୁ ମୋ ବାଗେଶଙ୍କ ସହିତ ଚାଟିଂ କରେ। ରୋଜରେ ଗୋଲାପ ଫୁଲ ଦେବା ପାଇଁ ମୁଁ ହିଁ ତାକୁ କହିଥିଲି। ଏଥିରେ ତୋର କିଛି ବି ଦୋଷ ନାହିଁ, କିଛି ଦୋଷ ନାହିଁ।
କିନ୍ତୁ କାହିଁକି ଅପା, କାହିଁକି?
କାହିଁକି ନା ମୁଁ ତତେ ଜମା ସହି ପାରୁନଥିଲି।
ଅପା,
କଲେଜରେ ସବୁ ଝିଅଙ୍କଠାରୁ ତୁ ସୁନ୍ଦର ଥିଲୁ, ସେଥିପାଇଁ ସବୁ ପିଲାମାନଙ୍କ ତୋ ପଛରେ ଲାଇନ୍ ଲାଗି ଯାଉଥିଲା। ମତେ କେହି ଆଡ଼ ଆଖିରେ ଚାହୁଁନଥିଲେ। ଏସବୁକୁ ମୁଁ ଆଦୌ ସହିପାରିଲିନି। କେବଳ ତୋଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଏସବୁ କରିଥିଲି।
ତୋରି ପାଇଁ ମୋ ବାପାଟା ଏପର୍ଯ୍ୟନ୍ତ ସେ ଡାକ ବଙ୍ଗଳା ପିଣ୍ଡାରେ ଶୋଇ ଚିତ୍କାର କରୁଛି।
ବାଘ ନେଇଗଲା ଦଉଡ଼ି ଆସ, ବାଘ ନେଇଗଲା ଦଉଡ଼ି ଆସ। ସେଦିନ କିନ୍ତୁ ତା ଝିଅକୁ ବାଘ ନେଇନଥିଲା, ବୁଝିଲୁ? ତୋରି ପାଇଁ ମୋ ବାପା ଆତ୍ମହତ୍ୟା କଲା। ତତେ ମାରିଦେବି ମୁଁ।
ନାଇଁ ନାଇଁ ପୋଲିସ ବାବୁ, ମୋ ଉପରେ କିଛି ବି ଦୋଷ ନାହିଁ। ତାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ସେ ମରିଯିବ ପୋଲିସ ବାବୁ, ଛାଡ଼ି।
ସାର୍, ଦୌଡ଼ି ଆସନ୍ତୁ ସାର୍, ସନ୍ଧାନ ମହାପାତ୍ର ରାଜପଥରେ ଫାଶୀ ହେଇଗଲା।
ओहो अपड़िया, क्या हुआ?
फांसी दे दिया ସନ୍ଧାନ ମହାପାତ୍ର।
ले आओ, ले आओ बे।
କଥା କୁହ ମତେ, ସତ କହୁଛି, ତୁମେ ନ ଉଠିଲେ ମୁଁ ଆତ୍ମହତ୍ୟା କରିଦେବି।
ବଞ୍ଚାଇବା ପାଇଁ କିଛି ପଡ଼େନି ହେଲା। ବଞ୍ଚାଇବା ପାଇଁ ଚାଉଳ ଗହମ ଅଛି ନା ଜଗିଥିବ।
ଉଠ ସନ୍ଧାନ, ଉଠେଇ କୁହ ମତେ।
ଏ ଉଠିବ, ଉଠିବ, ସନ୍ଧାନ ମହାପାତ୍ର ଉଠିବ। ଆରେ ପୋଲିସ ଷ୍ଟେସନ ଯିବା ଆସିବା ଭିତରେ ତା ପାଇଁ ମୃତ୍ୟୁ ସଞ୍ଜୀବନୀ କଣ ମୁଁ ଭଲ ଭାବେ ଜାଣିଛି। ଏଇ ଲେଡି ଭିଲିଆନ, ଇଆଡ଼େ ୟା ୟା ୟା, କମ୍ here, କମ୍ here. ମାଡ଼ ଖାଇନୁ ଭଲ ସିଝେଇ ଦେମି ଜାଣିଛୁ ନା? କାନ ଦେଖା, କାନ ଦେଖା, କାନ ଦେଖ। ଗୁରୁ, ଏତେ ଦିନ ପରେ ପ୍ରିୟା ଦାସ ବାଘ ହାବୁଡ଼ରେ ପଡ଼ିଛି। ଆଜି ମହାବଳ ବାଘ ଶିକାର କରିବାଟା ଫାଇନାଲ। ଆଉ
ବାଘ ନେଇଗଲା ଦଉଡ଼ି ଆସ, ବାଘ ନେଇଗଲା ଦଉଡ଼ି ଆସ, ବାଘ ନେଇଗଲା ଦଉଡ଼ି ଆସ, ବାଘ ନେଇଗଲା ଦଉଡ଼ି ଆସ।
ପ୍ରିୟାକୁ ବାଘ ନେଇଗଲା ସଦା, ପ୍ରିୟାକୁ ବାଘ ନେଇଗଲା।
କେତେ ଓଜନ ବେ ତୋର ବୋଉଲୋ। ଅଛି ଭାଇ।